ଓଡ଼ିଆ ଅସ୍ମିତା ଗଲା କୁଆଡ଼େ ବର୍ତ୍ତମାନ? ତାମିଲ ଶାସନ ପରେ କ'ଣ ବର୍ତ୍ତମାନ ପଞ୍ଜାବୀ ଶାସନ ଚାଲିବ ଓଡ଼ିଶାରେ?
ଓଡ଼ିଆଙ୍କ ରାଜନୀତି ଚଳିବ ନାହିଁ, ଓଡ଼ିଆଙ୍କ ଓଡ଼ିଆ ରାଜନୀତି ଚଳିବ ନାହିଁ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ। ଅଣ ଓଡ଼ିଆକୁ ଓଡ଼ିଶାରେ ପ୍ରବେଶ ନିଷେଧ ଆମର ଦାବି। ଦେଖନ୍ତୁ, ବିଜେପି ଯେଉଁ ମୁଦ୍ଦା ନେଇ ଓଡ଼ିଶା ସରକାରଙ୍କ ପାଖରେ ବିରୋଧ କରି ଆଜି ସରକାରକୁ ଆସିଛି, ଓଡ଼ିଶା ଓଡ଼ିଆ ଅସ୍ମିତା। ପ୍ରଥମତଃ ଓଡ଼ିଶାରେ ଓଡ଼ିଶା ଅସ୍ମିତାକୁ ନେଇ ସେ ରାଜନୀତିକୁ ଆସିଛନ୍ତି ଏବଂ ସରକାର କରିଛନ୍ତି। କିନ୍ତୁ ସେମାନେ ଆଜି ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆକୁ କରିଛନ୍ତି। ଯଦି ଓଡ଼ିଶା ଅସ୍ମିତା କହିକି ସେ ଶାସନ ଗଦିକି ଆସୁଛନ୍ତି, ତାହେଲେ ଓଡ଼ିଶାରେ ଓଡ଼ିଶା ଲୋକ ନାହାନ୍ତି କି? ଆଉ ଯିଏ କହୁଛନ୍ତି ଓଡ଼ିଶା କ୍ୟାଡରର, ସିଏ ଓଡ଼ିଶା କ୍ୟାଡର ହେଲେ ମଧ୍ୟ ଓଡ଼ିଶା କ୍ୟାଡର ବହୁତ ଲୋକ ଅଛନ୍ତି ଓଡ଼ିଶାରେ ଓଡ଼ିଶା ଶାସନ ଭାର ସମ୍ଭାଳିବା ପାଇଁ। ବିଜେଡ଼ି ଯେଉଁ ଜିନିଷ କରୁଥିଲା, ବିଜେପି ଏବେ ସେଇ ଜିନିଷ କରୁଛି।
ଓଡ଼ିଶା କ୍ୟାଡର ନୁହଁ, ଓଡ଼ିଆ ଲୋକ ଦରକାର।
ଓଡ଼ିଆ ଲୋକ ଦରକାର। ଓଡ଼ିଆ ଅସ୍ମିତା ପାଇଁ ସେମାନେ ଜିତିଥିଲେ, ସେମାନେ ଓଡ଼ିଆ ଲୋକ ଦରକାର। ଆପଣମାନେ ବିଗତ ଦିନରେ ଦେଖିବେ, କଂଗ୍ରେସ ଆର ଦୃଢ଼ ବିରୋଧ କରୁଥିଲା। ଏବେ ବିଜେପି ସେଇ ଜିନିଷ କରୁଛି ଯେଉଁଟାକି ବିଜେଡ଼ି କରୁଥିଲା। ସେମାନେ ଯେଉଁ କଥା କହୁଥିଲେ କି ବିଜେଡ଼ିର ପାଣ୍ଡିଆନ ଜଣେ ଅଣ ଓଡ଼ିଆ, ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସରକାରକୁ ଆସିଲା ବିଜେପି। ପୁଣି ବିଜେପି ସେଇ ନୀତି କରୁଛି। ନା, ବିଜେପି ବିଜେଡ଼ି ଗୋଟେ, ସେମାନେ ଗୋଟେ ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ବିଜେଡ଼ି ଦଳ। ଏ ଅଣ ଓଡ଼ିଆକୁ ସପୋର୍ଟ କରୁଛନ୍ତି ବିଜେଡ଼ି ଦଳ। ଆପଣ ଦେଖିବେ, ଏବେ ଚାଲିଛି ମହାନଦୀ ପ୍ରସଙ୍ଗ, ସିଏ ତ ଆଗରୁ ନଥିଲା 10 ବର୍ଷ ହେଲା, ପୁଣି ଏବେ କେମିତି ଆସିଲା? ସେଥିପାଇଁ ଏମାନେ ସବୁ ଗୋଟେ ଥିଲେ। ଏବେ ତାଙ୍କ ତାଙ୍କ ଭିତରେ ଯେତେବେଳେ କଳି ହେଇଛି, ଏବେ ଦୁଇ ଜଣଙ୍କ ଭିତରେ କଳିର ଫାଇଦା ଅଲଗା ଲୋକ ନେବା ପାଇଁ ଆପଣ ଭାବୁଥିବେ। ଦେଖ, ଆଗ ବିଗତ ଦିନରେ କେଉଁ ଭଳି ଭାବରେ ଆଙ୍କର ଥିଲେ, ଏବେ ଆଗକୁ କ'ଣ ହେବାକୁ ଯାଉଛି।
4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ସହିତ ଖେଳିବାକୁ ଯାଉଛି ବିଜେପି।
ବିଜେପି ସେଇ ବା ବିଜେପି ଯେଉଁ ସ୍ଲୋଗାନ ଦେଇକି ସରକାର କରିଥିଲା, ସେ ସ୍ଲୋଗାନ ଆଜି ଭଙ୍ଗନ କରୁଛି। ଅଣ ଓଡ଼ିଆ ଲୋକଙ୍କୁ ଆଣି ଏଠି ମୁଖ୍ୟ ଶାସନ ସଚିବ କରେ। ଆମ ଓଡ଼ିଶାରେ ବହୁତ ଅଭିଜ୍ଞତା ଲୋକ ଅଛନ୍ତି, ସେମାନଙ୍କୁ ନ କରି ଅଣ ଓଡ଼ିଆକୁ କରିବା ଆଉ ଦୃଢ଼ ଜବାବ ଦିଆଯିବ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ। ପୁଣି ଅଣ୍ଡା ମାଡ଼ ଷ୍ଟାର୍ଟ ହେବ ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ। ଆମେ କରିବୁ, ଯୁବ କଂଗ୍ରେସ କରିବ। ମୁଖ୍ୟମନ୍ତ୍ରୀ ଚାଲିପାରିବେନି ମୋହନ ମାଝୀ ବାଟରେ।
କରୁଛୁ। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ ବର୍ତ୍ତମାନ? ତାମିଲ ଶାସନ ପରେ କ'ଣ ବର୍ତ୍ତମାନ ପଞ୍ଜାବୀ ଶାସନ ଚାଲିବ ଓଡ଼ିଶାରେ? ଓଡ଼ିଶାରେ କ'ଣ ଦକ୍ଷ ଅଫିସର ନାହାନ୍ତି? ଓଡ଼ିଆରେ କ'ଣ ଓଡ଼ିଆ ଦକ୍ଷ ଅଫିସର କେହି ନାହାନ୍ତି? ଓଡ଼ିଆ ଦକ୍ଷ ଅଫିସର କେହି ନାହାନ୍ତି ଓଡ଼ିଶାରେ? ଆମେ ଚାହୁଁଛୁ ପୁନର୍ବିଚାର କରାଯାଉ। ଆମେ ଚାହୁଁଛୁ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଲୋକ ଚିଫ୍ ସେକ୍ରେଟାରୀ ହୁଅନ୍ତୁ। ବିରୋଧ କରୁଥିଲା। ବର୍ତ୍ତମାନ ବିଜେପିର ଦୋମୁହାଁ ନୀତି ପଦାକୁ ପଡ଼ିଛି। ସେଇଟା ହିଁ କଥା। ଓଡ଼ିଶାରେ କ'ଣ ଆଉ ଦକ୍ଷ ଅଫିସର ନାହାନ୍ତି? କିଛି ତ ଅଛି, ଜଣାପଡ଼ୁଛି, ହେଇଥାଇପାରେ। ଆଗାମୀ ଦିନରେ ପଦକ୍ଷେପ ଦେଖିବେ ଆପଣ। ଯୁବ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରାଯିବ। ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲାଇବ ୟା ପରେ। ସେ କଥା ଅଲଗା ଆଜ୍ଞା, ସେ କଥା ଅଲଗା, ସେଟା ଦଳୀୟ ମ୍ୟାଟର, ସେ କଥା ଅଲଗା। ସେଇଟା ହିଁ ହେଉଛି। ଆପଣମାନେ ତ ସବୁ ଜାଣିଛନ୍ତି, ଆମକୁ ପଚାରୁଛନ୍ତି କ'ଣ? ସବୁ ଜାଣିଛନ୍ତି ଆପଣମାନେ। ଏଠି କ'ଣ ସବୁ ରିମୋଟ୍ କଣ୍ଟ୍ରୋଲ ତ ଆଉ। ଧନ୍ୟବାଦ, ଧନ୍ୟବାଦ।